ଶୁଭଲକ୍ଷ୍ମୀ, ଯଦି ଆମେ କହିବା ଓଡ଼ିଶା ସିଭିଲ୍ ସର୍ଭିସ୍ ବା ଓଏସ୍ କଥା କହିବା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସରେ ଆଜି ରେଜଲ୍ଟ ବାହାରିଛି, 392 ଜଣ କୃତକାର୍ଯ୍ୟ ହୋଇଛନ୍ତି, ସଫଳତା ପାଇଛନ୍ତି। ଯଦି ଆମେ କହିବା ଟପ୍ 10 ଜଣ ଭିତରେ 7 ଜଣ ମହିଳା ଅଛନ୍ତି। ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ସଫଳତା ମହିଳାଙ୍କ ପାଇଁ। ବିଶେଷ କରି 5T ସଂସ୍କାର ଆସିଲା ପରେ ଯଦି ଆମେ କହିବା, ସାରା ଦେଶରେ ଉଦାହରଣ ସୃଷ୍ଟି କରିଥିଲା ଓଡ଼ିଶା ଏବଂ 5T ସଂସ୍କାର ପରେ ଟିମ୍ ୱାର୍କ ହଉ, ଟ୍ରାନ୍ସପରେନ୍ସି ହଉ, ଟ୍ରାନ୍ସଫର୍ମେସନ୍ ହଉ, ଟିମ୍ ଲିମିଟ୍ ହଉ, ଏସବୁକୁ ନେଇକି ଯେଉଁ ଯେଉଁ ବିଭାଗ କାମ କରୁଛି ଏବଂ ଏହା ଗୋଟେ ବଡ଼ ଯଦି ଆମେ କହିବା ଏକ୍ସପୋଜର ସୃଷ୍ଟି କରିଛି ଓଡ଼ିଶା ସର୍ଭିସ୍ ଯେଉଁ ଓଡ଼ିଶା ସିଭିଲ୍ ସର୍ଭିସ୍ ଯେଉଁମାନେ କରିକି ଜବ୍ କରିବାକୁ ଯାଉଛନ୍ତି, ସେମାନେ ଆଗକୁ କ'ଣ କାମ କରିବେ ଏବଂ 5Tକୁ ଆଗକୁ କେମିତି ନେବେ, ସେ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଓଏସ୍ ବା ଓଡ଼ିଶା ସିଭିଲ୍ ସର୍ଭିସର ଯିଏ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ତେଜସ୍ବିନୀ ବେହେରା ଆମ ସହିତ ଅଛନ୍ତି। ଆମେ ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ। ଆପଣଙ୍କୁ ଯେତେ ବି ଶୁଭେଚ୍ଛା ଅଭିନନ୍ଦନ ଦେଲେ କମ୍ ହେବ, କାହିଁକିନା ଆପଣ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆପଣ ଡିଏଭି ୟୁନିଟ୍ 8ରେ ପାଠ ପଢ଼ୁଥିଲେ, +2 ପଢ଼ୁଥିଲେ, ସେଠି ସ୍କୁଲିଂ ଥିଲା। ତାପରେ ଆପଣ ଶ୍ରୀରାମ କଲେଜକୁ ଯାଇଥିଲେ, ତାପରେ ଜେଏନ୍ୟୁରେ ମଧ୍ୟ ପଢ଼ିଛନ୍ତି। 95, 96, 84, 74, ଆପଣଙ୍କର ଯଦି ଆଭରେଜ୍ ମାର୍କ କଥା କହିବା, ବହୁତ ଭଲ ରହିଛି। ପ୍ରଥମ ପ୍ରତିକ୍ରିୟା ଆପଣ ନନ୍ଦିଘୋଷ ଟିଭିକୁ କ'ଣ ରହିବ ପ୍ରଥମ ସ୍ଥାନ ଅଧିକାର କଲା ପରେ? ତାପରେ ଆମେ 5T ବିଷୟରେ ଆଲୋଚନା କରିବା।
Thank you so much, sir. Sir, first rank ରେ ଅଛି and sir, ଏଇଟା surprise ଥିଲା and I'm very happy and I'm very delighted. But sir, I believe କି ଯେତେ ଜଣ ବି ଏଇ ଏକ୍ଜାମଟାକୁ କ୍ରାକ୍ କରିଛନ୍ତି ବି ଭାବିଛନ୍ତି ବି ଏକ୍ଜାମ ପାଇଁ, ଏକ୍ଜାମଟା ଦେବା ପାଇଁ and with the intention to do service for the people, sir, I believe କି ଏଇଟା ସମସ୍ତଙ୍କର ଗୋଟେ ସଫଳତା।
Team work, transparency, team limit, transformation, technology, 5T। 5Tକୁ ନେଇକି ଆପଣ ନିଶ୍ଚିତ ଭାବେ କିଛି ନା କିଛି ଜାଣିଥିବେ ଏବଂ ଆପଣ କହିଛନ୍ତି, ପ୍ରତିକ୍ରିୟା ମଧ୍ୟ ଦେଇସାରିଛନ୍ତି ଯେ ଆପଣ 5Tରେ ବହୁତ ପରିବର୍ତ୍ତନ ହେଇଛି ବା 5T ଦ୍ୱାରା ବହୁତ ପରିବର୍ତ୍ତନ ଆସିଛି ବୋଲି ଆପଣ ପ୍ରତିକ୍ରିୟା ଦେଇଛନ୍ତି। ଆଗାମୀ ଦିନରେ ଆପଣ ଯେତେବେଳେ ତହସିଲଦାର ହେବେ ବା ସବ୍ କଲେକ୍ଟର ହେବେ ବା ବିଡ଼ିଓ ହେବେ, କେମିତି ଆପଣ ଆଗକୁ ନେବେ 5Tକୁ? ଆପଣ କିଭଳି ଭାବେ ଶିଖରରେ ପହଞ୍ଚିବେ? ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଆହ୍ୱାନ ରହିଛି, ସବୁଥିରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେବ, କୌଣସି କରପସନ୍ ହେବନି, ଲିମିଟ୍ ରହିବ ଏବଂ ଯଦି ଆମେ ଟେକ୍ନୋଲୋଜିକୁ ଆଗକୁ ଆଣିବାକୁ ଦିଆଯିବ, ଆକୁ ଆପଣ କେମିତି ଇମ୍ପ୍ଲିମେଣ୍ଟ କରିବେ?
Sir, I believe କି ବ୍ୟୁରୋକ୍ରାସିର ରୋଲ୍ ହେଉଛି proper implementation of the government policies, and ଯେବେଠୁ 5T ଆସିଛି ଓଡ଼ିଶାରେ, there has been immense transformation in our economy. And sir, ଏବେ government 5T ରୁ 6T କୁ ବି ହେଇଯାଇଛି, which is tour, and state government କହିଛି ସବୁ ministers ଏବଂ higher officials ମାନଙ୍କୁ କି ଦେଶ କି ରାଜ୍ୟ ସାରା ଆପଣ ଟୁର୍ରେ ଯାଆନ୍ତୁ ଏବଂ ଲୋକମାନଙ୍କ ସହିତ ମିଶିକି ତାଙ୍କ ପ୍ରୋବ୍ଲେମ୍ସ କ'ଣ ତାକୁ ଆନାଲାଇଜ୍ କରନ୍ତୁ ଏବଂ ପିପଲ୍ ସେଣ୍ଟ୍ରିକ୍ ଆପଣ ପଲିସିଜ୍ ଆପଣ ଇମ୍ପ୍ଲିମେଣ୍ଟ କରନ୍ତୁ। ସୋ ସାର୍, I believe କି ଯେତେବେଳେ ମୁଁ ବିଡ଼ିଓ ବା ତହସିଲରେ କାର୍ଯ୍ୟରତ ହେବି ସାର୍, ଏଇ 5Tର ଯେତିକି ବି ରହିଛି, that is transparency, team work ଏବଂ ଟ୍ରାନ୍ସଫର୍ମେସନ୍, ଟେକ୍ନୋଲୋଜି, ତାକୁ ଟିମ୍ ୱାର୍କ ସାର୍, ତାକୁ ମୁଁ ପ୍ରପର୍ ୟୁଟିଲାଇଜ୍ କରିବି।
ତେଜସ୍ବିନୀ, ପ୍ରଥମେ ନିଶ୍ଚିତ ଭାବେ ଆପଣ ଦୀର୍ଘ ସମୟ ଧରି ଆପଣ ଏଥିପାଇଁ ପ୍ରିପାରେସନ୍ କରିଥିବେ, କମ୍ପିଟିସନ୍ ବି ରହିଥିବ। ଗୋଟେ ବଡ଼ କଥା ହେଲା, ଗୋଟେ ଯୁବ ବା ଉଦୀୟମାନ ଯେଉଁମାନେ ଏଇ ଲାଇନ୍ରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯେଉଁମାନେ କମ୍ପିଟିସନ୍ରେ ରହିବାକୁ ଚାହୁଁଛନ୍ତି, କେମିତି ଷ୍ଟିକ୍ କରିବେ, କେମିତି ସେମାନେ ଏଇ ଲାଇନ୍ରେ ବଜାୟ ରହିବେ? ଆପଣ ଜାଣିଥିବେ, ଓଏସ୍ ହେଉ ବା ୟୁପିଏସ୍ସି, ଆଇଏଏସ୍ କଥା କହିବା, ଏଇ ଜବ୍ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼େ। ବହୁତ ଯଦି ଆମେ କହିବା ପରିଶ୍ରମ ସହିତ ସେମାନେ ନିଷ୍ଠା ରହିବା ଦରକାର। ତ କିନ୍ତୁ କିଛି ପିଲାଙ୍କୁ ସଫଳତା ମିଳେ, ଅନେକ ବହୁତ ପିଲା ସେମାନେ ଷ୍ଟିକ୍ କରିପାରନ୍ତିନି, ଅସଫଳ ହେଇକି ଛାଡ଼ିକି ଚାଲିଯାଆନ୍ତି। ସେମାନଙ୍କ ପାଇଁ ଆପଣଙ୍କର ଗୋଟେ କ'ଣ ମେସେଜ ରହିବ? ସେମାନେ କେମିତି ଏଥିରେ ଷ୍ଟିକ୍ କରିବେ, କେମିତି ସଫଳତା ପାଇପାରିବେ?
ସାର୍, I believe କି ଏକ୍ଜାମଟାକୁ କ୍ରାକ୍ କରିବା ପାଇଁ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଏବଂ ଗାଇଡେନ୍ସ ଦରକାର। ଫର୍ ଏକ୍ଜାମ୍ପଲ୍ ସାର୍, ଓପିଏସ୍ସିର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସର ଭ୍ୟାଲ୍ୟୁ ବହୁତ ଅଧିକା, ତ ଗୋଟେ ପ୍ରପର୍ ଷ୍ଟ୍ରାଟେଜି ଫଲୋ କଲେ ନିଶ୍ଚୟ ସଫଳତା ମିଳିବ। ଆଣ୍ଡ ସାର୍, ଷ୍ଟୁଡେଣ୍ଟସ୍ ମାନଙ୍କୁ ମୁଁ କହିବି କି ଦ୍ୟାଟ୍ ସେମାନେ ସେତେବେଳେ ଯାଏଁ ତାଙ୍କର ବେଷ୍ଟ ଦିଅନ୍ତୁ ଯେତେବେଳେ ଯାଏଁ ସେମାନେ ନିଜେ ନିଜ ନିଜ ଉପରେ ସାଟିସ୍ଫାଏଡ଼୍ ନାହାନ୍ତି। ଯଦି ତାଙ୍କର ଇଣ୍ଟେନସନ୍ ଅଛି କି ଏଇ ସର୍ଭିସରେ ହିଁ ଯିବା ପାଇଁ ଏବଂ ସର୍ଭ କରିବା ପାଇଁ, ଦେନ୍ I definitely believe କି that they will get their way.
ନିଜ ଉପରେ ବିଶ୍ୱାସ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତା ସହିତ ମୁଁ କହିବାକୁ ଚାହୁଁଛି ତେଜସ୍ବିନୀ, ଆପଣ ଲମ୍ବା ସମୟ ଧରି ଆପଣଙ୍କର ଏଜୁକେସନ୍ କ୍ୟାରିୟର ଆପଣ ଦେଇକି ଆସିଛନ୍ତି। ଡିଏଭି ୟୁନିଟ୍ 8ରେ ପାଠ ପଢ଼ୁଥିଲେ, ତାପରେ ଶ୍ରୀରାମ କଲେଜକୁ, ତାପରେ ଜେଏନ୍ୟୁରେ ମଧ୍ୟ ଯଦି ଆମେ କହିବା ହାୟର ଏଜୁକେସନ୍ କଲେ। ଏଇ ଯେଉଁ ଅଭିଯାନ କେମିତି ଆପଣ, କାହିଁକିନା ଆପଣ ପ୍ୟାରେଣ୍ଟସ୍ ମଧ୍ୟ ଆପଣ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରେ, ଏଇ ଯେଉଁ ଅଭିଯାନ ଆପଣ କେମିତି ବୟାନ କରିବେ?
Sir, I've been very lucky that ମତେ education, proper education ମିଳିପାରିଛି, which has shaped my personality, and this examination is itself also a personality test. ଆପଣ କେମିତି ଟାଇମ୍ ଲିମିଟ୍ ଭିତରେ କାମ କରୁଛନ୍ତି, ପ୍ରେସର ଉପରେ କେମିତି ନିଜକୁ ହ୍ୟାଣ୍ଡେଲ୍ କରୁଛନ୍ତି, ଏଗୁଡ଼ା ସବୁ ସାର୍ ମୋତେ ମୋ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ରେ ବହୁତ ହେଲ୍ପ ମିଳିଛି।
ତେଜସ୍ବିନୀ, ଆପଣ ନର୍ମାଲି UPSC ପାଇଁ ପ୍ରିପେୟାର ହେଉଛନ୍ତି, ଆମେ ଶୁଣିବାକୁ ପାଇଛୁ ଆପଣ IAS ପାଇଁ ପ୍ରିପେୟାର ହେଇଛନ୍ତି, କିନ୍ତୁ ଯେହେତୁ ଇଏ ଗୋଟେ ପାର୍ଟ, ଏବେ କିଛି 5T ଆସିଲା ପରେ OAS ବା ଓଡ଼ିଶା ସିଭିଲ୍ ସର୍ଭିସରେ କିଛି ଚେଞ୍ଜେସ୍ ଆସିଛି, ଆପଣ ସେ ପାଠ ପଢ଼ିଲେ ମଧ୍ୟ ୟା ଦେହରେ ଇନଭଲଭମେଣ୍ଟ ରହିବାକୁ ପଡ଼ୁଛି। ତ ସେଥିପାଇଁ ଆପଣ UPSC ଯଦି ଓଡ଼ିଶା ସିଭିଲ୍ ସର୍ଭିସରେ ପାଇଲେ, କିନ୍ତୁ UPSCରେ ଯଦି ସୁଯୋଗ ମିଳେ ଆପଣ ସେଥିପାଇଁ ପ୍ରିପାରେସନ୍ କରିବେ, ସେଥିପାଇଁ ଆପଣଙ୍କର ଗୋଟେ ଏକ୍ସପେକ୍ଟେସନ୍ ରହିଛି?
ସାର୍, ଡେଫିନେଟଲି I believe କି ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଇଚ୍ଛା ଏବଂ ଆମ୍ବିସନ୍ ଥାଏ କି UPSC ରେ ସ୍ଥାନ ହାସଲ କରିକି ନିଜ କଣ୍ଟ୍ରି ପାଇଁ ସର୍ଭିସ୍ କରିବା ପାଇଁ। ତ ସାର୍, ଏଇ ଆଶାଟା ମୋର ବି ଅଛି ଏବଂ 5T ପରେ ଯେମିତିକି ଟେକ୍ନୋଲୋଜିକାଲ ଟ୍ରାନ୍ସଫର୍ମେସନ୍ ହେଉଛି, ଅନଲାଇନ୍ ଲର୍ଣ୍ଣିଂ ହେଉଛି ଏବଂ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ଆକ୍ସେସିବିଲିଟି ଅଛି ସବୁ ଷ୍ଟଡି ମଟେରିଆଲ ପାଇଁ। ସୋ ସାର୍, I believe କି ଏଇଟା ବହୁତ ବଡ଼ ହେଲ୍ପଫୁଲ୍ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। And also, sir, Odisha government syllabus ଏବଂ ପ୍ୟାଟର୍ନକୁ ଓରିଏଣ୍ଟ କରିଦେଇଛି ବୋଥ୍ UPSC and OPSC କୁ, and it will help our students to not just work for our Odisha but also for India.
ନୂଆ ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି, ଯେଉଁମାନେ ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, କମ୍ପିଟିସନରେ ରହିବାକୁ ଚାହୁଁଛନ୍ତି, ଆପଣ ସେମାନଙ୍କ ପାଇଁ କ'ଣ କହିବେ? ଜଣେ କୋଚିଂ ନେବା ଦରକାର, କୋଚିଂ ସହିତ ସେମାନଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ସେଠିକାର ଏନଭାରମେଣ୍ଟ, ସେଠିକାର ଫ୍ୟାମିଲି ସପୋର୍ଟ, ସାଇକୋଲୋଜିକାଲି ସପୋର୍ଟ ସବୁ ରହିବା ଦରକାର ନା ଜଣେ ଅନଲାଇନରେ ମଧ୍ୟ, ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଇଛି, ଅନଲାଇନରେ ମଧ୍ୟ ପାଠ ପଢ଼ିକି ସେ ସିଚୁଏସନ୍କୁ ସେ ନିଜେ କ୍ରିଏଟ୍ କରିକି ଏଥିରେ ସକ୍ସେସ୍ ମଧ୍ୟ ହେଇପାରିବ?
ସାର୍, ବହୁତ ଏକ୍ଜାମ୍ପଲ୍ସ ଅଛି ଯେଉଁଠି ମାନେ ଷ୍ଟୁଡେଣ୍ଟସ୍ ମାନେ ଅନଲାଇନ୍ କୋଚିଂ ନେଇକି ସେଲ୍ଫ ଷ୍ଟଡି କରିକି ମଧ୍ୟ ଏକ୍ଜାମ୍କୁ କ୍ରାକ୍ କରିଛନ୍ତି। ସୋ ସାର୍, ମୁଁ ବିଲିଭ୍ କରୁଛି କି ସବୁ କିଛି ପସିବଲ୍ ଅଛି ଯଦି ଦୃଢ଼ ଇଚ୍ଛା ଶକ୍ତି ଅଛି। ସାର୍, ମୁଁ ପର୍ସନାଲି ବୋଥ୍ ଅଫଲାଇନ୍ ଆଉ ଅନଲାଇନ୍ ମାଧ୍ୟମର ବହୁତ ହେଲ୍ପ ନେଇଥିଲି ସାର୍।
ତେଜସ୍ବିନୀ, ଆପଣଙ୍କ ଫାଷ୍ଟ ଭିଜନ୍ କ'ଣ ରହିବ? ଆପଣ ଯଦି ୟା ଭିତରେ ଆପଏଣ୍ଟମେଣ୍ଟ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଡାକିବେ, ଆପଣଙ୍କର ଓରିଏଣ୍ଟେସନ୍ କ୍ଲାସ୍ ବି ନେବେ, ସେ ଆପଣଙ୍କୁ କିଛି ଗୁରୁମନ୍ତ୍ର ମଧ୍ୟ ଦେଇପାରନ୍ତି, 5T ସଚିବ ବି ରହିପାରନ୍ତି, ସେମାନଙ୍କଠୁ ଆପଣ କ'ଣ ଶିଖିବେ? ତାପରେ ଭିଜନ୍ କ'ଣ ରହିବ? ଆପଣ ଫାଷ୍ଟ ଯେଉଁ ୱାର୍କ କରିବେ, ଟିମ୍ ୱାର୍କ ନେଇକି କାମ କରିବେ, ଫାଷ୍ଟ ଫୋକସ୍ ଭିଜନ୍ ଆପଣଙ୍କର ଜବ୍ର କ'ଣ ରହିବ? ସାର୍, ଫର୍ଷ୍ଟ ଅଫ୍ ଅଲ୍ ମୁଁ ବହୁତ ଶିଖିବାକୁ ଚାହୁଁଛି, both in my training and as well as my field posting, and sir, ତାକୁ ମୁଁ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛି, as you said, sir, team work ଏବଂ ଗୋଟେ ଟିମ୍ ଲିଡର ହିସାବରେ। ଆଣ୍ଡ ସାର୍, ଏଇଟା ମୋର ଭିଜନ୍ ରହିବ କି ଯାହା ବି ମୋତେ ଦାୟିତ୍ୱ ଦିଆଯାଉଛି ତାକୁ ନିଷ୍ଠାର ସହିତ କମ୍ପ୍ଲିଟ୍ କରିବା ପାଇଁ।
ପାଇଁ।
ବର୍ତ୍ତମାନ ସ୍ଥିତି ଯଦି କହିବା, ସାରା ଦେଶ ହଉ, ଓଡ଼ିଶା କଥା କହିବା, ଓଡ଼ିଶାରେ ବହୁତ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ ସବୁ ଡିପାର୍ଟମେଣ୍ଟ, ଏଜୁକେସନ୍ଠୁ ଆରମ୍ଭ କରିକି ଫାଇନାନ୍ସଠୁ ଆରମ୍ଭ କରିକି ସବୁ ବିଭାଗରେ ଆପଣ ଟ୍ରାନ୍ସପେରେନ୍ସି ରହିଛି, ସବୁ ବିଭାଗରେ 5T କାମ କରୁଛି। ତ ସେଥିପାଇଁ ଲୋକମାନଙ୍କୁ ସହଜରେ, ଇଭିନ୍ ଆପଣ ଦେଖିଥିବେ ଭୁବନେଶ୍ୱର କଥା ଯଦି କହିବା, ଜଣେ ଯଦି କିଛି ଟ୍ୟାକ୍ସ ଭରୁଛି ଅନଲାଇନ୍ରେ ଭରୁଛି, ଯଦି କିଛି ଚାଲାଣ ଆସୁଛି ଅନଲାଇନ୍ରେ ଆସୁଛି, ମେଲ୍ରେ ଆସୁଛି, ତ ମୋବାଇଲ ମାଧ୍ୟମରେ ଅତି ଯଦି ଆମକୁ ସୁବିଧା ସହଜରେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ ହେଇପାରୁଛି। ଆଉ କରପସନ୍ ଯେଉଁ ଜିନିଷ ଥିଲା ହୁଏତ ସେଇଟା ବର୍ତ୍ତମାନ ବହୁତ ଜିରୋ ପାଖାପାଖି ପହଞ୍ଚି ସାରିଛି। ଆପଣ BDO ହୁଅନ୍ତୁ ବା ତହସିଲଦାର ହୁଅନ୍ତୁ, ଆପଣ ଗୋଟେ ବରିଷ୍ଠ ଅଧିକାରୀ ରହିବେ ସରକାରୀ ବା ରାଜ୍ୟ ସରକାରଙ୍କ ଅଧୀନରେ ହୁଅନ୍ତୁ, ଯଦି ଆପଣ UPSC ପାଉଛନ୍ତି କେନ୍ଦ୍ର ସରକାରଙ୍କ ଅଧୀନରେ ହୁଅନ୍ତୁ, ସେତେବେଳେ ଆପଣ ଏଇସବୁ ଜିନିଷ ଫେସ୍ କରିବେ। ଫେସ୍ କଲା ପରେ ଆପଣଙ୍କର କେମିତି ଆପଣ ତାକୁ ହ୍ୟାଣ୍ଡେଲ୍ କରିବେ? ଧର ଜଣ କିଛି କାମ କରିବାକୁ ଯଦି ଆପଣଙ୍କୁ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବାକୁ ପଡ଼େ, ତାହେଲେ ଆପଣ ଏସବୁ କେମିତି ହ୍ୟାଣ୍ଡେଲ୍ କରିବେ?
ସାର୍, ଆପଣ ଯେମିତି କହିଲେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପେରେନ୍ସି ଏବଂ ଟେକ୍ନୋଲୋଜିକାଲ ରିଭଲ୍ୟୁସନ୍ ପାଇଁ କିଛି ୱେବସାଇଟ୍ସ ମଧ୍ୟ ଲଞ୍ଚ କରିଛି, ଫର୍ ଏକ୍ଜାମ୍ପଲ୍ HRMS, ଓସ୍ୱାସ୍, ଯେଉଁଥିରେ କି ଡେଲି ଫାଇଲ୍ସକୁ ଆମେ ଡକୁମେଣ୍ଟସ୍ ଯେଉଁଗୁଡ଼ା ଫିଜିକାଲ ଫାଇଲ୍ସ ନ ହେଇକି ଆମେ ତାକୁ ଅନଲାଇନ୍ରେ ଅପଲୋଡ଼ କରୁଛୁ ଏବଂ ଅନଲାଇନ୍ ଡିସ୍ପୋଜାଲ୍ ହେଉଛି, which has led to, like as you said, sir, transparency and transformation, sir.
ଆଉ ଗୋଟେ ଦୁଇଟି ପ୍ରଶ୍ନ ପଚାରିବି ତେଜସ୍ବିନୀ। ଇଏ ଗୋଟେ ବଡ଼ ଆଚିଭମେଣ୍ଟ, ସଫଳତା। ଯଦି ଆମେ ଓଡ଼ିଶା କଥା କହିବା, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟ ଉପରେ ବେଶୀ ଗୁରୁତ୍ୱ ଦିଅନ୍ତି। ଆପଣ ଟପ୍ 10ରେ 7 ଜଣ ମହିଳା କୃତକାର୍ଯ୍ୟ ହୋଇଛନ୍ତି, ସଫଳତା ପାଇଛନ୍ତି। ଏ ଯେଉଁ ମହିଳା ସଶକ୍ତିକରଣ ବା ଓମେନ୍ ଏମ୍ପାୱାରମେଣ୍ଟକୁ ଆପଣ କେମିତି ଦେଖୁଛନ୍ତି ଆଉ କେମିତି ଆକୁ ଆଗକୁ ନେବେ?
ସାର୍, ଏଇ ଏକ୍ଜାମ୍ରେ 7 ଜଣ ମହିଳା ଅଛନ୍ତି ଟପ୍ 10ରେ ଏବଂ ସାର୍, I believe କି ଟପ୍ 3 ବି ମଧ୍ୟ ୱିମେନ୍ ଅଛନ୍ତି। ସାର୍, ଏଇଟା ଆମ ସରକାରଙ୍କର ଯେଉଁ ତାଙ୍କର ଭିଜନ୍ ରହିଛି ମିଶନ ଶକ୍ତି ଏବଂ ୱିମେନ୍ ଏମ୍ପାୱାରମେଣ୍ଟ, ଏଇଟାକୁ ପୁରା ଗୋଟେ ଏଇଟା ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ସାର୍। ଆଣ୍ଡ ସାର୍, ମୁଁ ଏଇ ପୋଜିସନରେ ରହିକି I believe କି ମୁଁ ଅନ୍ୟମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରିପାରିବି ଦ୍ୟାଟ୍ ଆପଣ ଏଇ ସର୍ଭିସରେ ଆସନ୍ତୁ କି ଆପଣ ନିଷ୍ଠାର ସହିତ କାମ କରନ୍ତୁ। ତ ସାର୍, I believe କି ହେଇପାରିବ।
All the best, Tejaswini, for your next assignment and next job. ବହୁତ ବହୁତ ଧନ୍ୟବାଦ। ତେଜସ୍ବିନୀ ଥିଲେ ଆମ ସହିତ, ଯିଏକି ପ୍ରଥମ ଯଦି ଆମେ ସ୍ଥାନ ପାଇଛନ୍ତି, ଯଦି ଆମେ ଓଏସ୍ କଥା କହିବା, ଓଡ଼ିଶା ସିଭିଲ୍ ସର୍ଭିସ୍ କଥା କହିବା, ତା ସହିତ ସେ 5T ସଂସ୍କରଣ ଯେଉଁ ଆସିଛି ଓଡ଼ିଶାରେ, ଗୋଟେ ଯଦି ଆମେ କହିବା ସାରା ଦେଶର ପ୍ରଥମ ଏବଂ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଗୋଟେ ଉଦାହରଣ ସୃଷ୍ଟି କରିଛି, ତାକୁ ନେଇକି ସେ ବେଶ ଖୁସି ଅଛନ୍ତି ଏବଂ 5T ବହୁତ ପରିବର୍ତ୍ତନ ଆଣିଛି ସେ କଥା ମଧ୍ୟ କହିଛନ୍ତି। ଆଗାମୀ ଦିନରେ 5Tର ଟ୍ରାନ୍ସପେରେନ୍ସି, ଟେକ୍ନୋଲୋଜି, ଟାଇମ୍ ଲିମିଟ୍ ହେଉ ବା ଯାହା ବି ସବୁ ରହିଛି 5Tର, ତାକୁ କେମିତି ଆଗକୁ ନେବେ ଏବଂ ସଫଳ ଭାବେ କାମ କରିବେ, ଏହାକୁ ଫୋକସ୍ ଦେବେ ବୋଲି ସେ କହିଛନ୍ତି।